କୁଆଡ଼େ ଗଲା ମଣିଷ ପଣିଆ? ହଜିଗଲା ମାନବିକତା। ଏଇଆ କ'ଣ ସାହାଯ୍ୟର ମୂଲ୍ୟ?
ତମେ ନଥିଲେ ଆଜି କ'ଣ ହେଇଥାନ୍ତା ଅବସ୍ଥା ମୋର, ତାହା କେବଳ ଭଗବାନଙ୍କୁ ଜଣା ଭାଇ।
ଛାଡ଼ ନା ଭାଇ, ଗାଁ ଭାଇ ହେଇକି ମୁଁ କ'ଣ ତୁମେ ଏତିକି ହେଲ୍ପ କରିପାରିବିନି?
Thank you ଭାଇ।
ଆରେ ଭାଇ ଶୁଣ, ଆରେ ଭାଇ, ଏ ଭାଇ, ଆରେ ଭାଇ ଶୁଣ।
ଆରେ ଭାଇ, ମତେ?
ଆପଣଙ୍କ ପର୍ସ।
ମୋ ପର୍ସ?
ହଁ, ଆପଣଙ୍କ ପକେଟରୁ ଖସି ପଡ଼ିଥିଲା ଭାଇ।
ହଁ ଭାଇ, ମୋ ପର୍ସ। ମୁଁ ଆପଣଙ୍କୁ କୋଉ ଭଳିଆ ଧନ୍ୟବାଦ ଦେବି ଜାଣିପାରୁନି ଭାଇ।
ନାଇଁ ଭାଇ, ଧନ୍ୟବାଦ କ'ଣ ଦେବା ଦରକାର। ଆରେ କ'ଣ ହେଇଛି, ମନ ଦୁଃଖ କରି କାହିଁ ବସୁଛୁ ଏଠି?
ଆରେ ଭାଇ, ମାଆଙ୍କ ଦେହ ବହୁତ ଖରାପ ରେ, ଔଷଧ କିଣିବା ପାଇଁ ପାଖରେ ଟଙ୍କାଟେ ବି ନାହିଁ। କ'ଣ କରିବି କିଛି ବୁଝିପାରୁନି।
ଆରେ ତୋ ମା କିଏ, ମୋ ମା କିଏ, ନେ ରଖ।
ଧନ୍ୟବାଦ ଭାଇ।
ଆରେ ଧନ୍ୟବାଦ ଜଣାଇବା କ'ଣ ଦରକାର ଭାଇ।
ଆରେ ଭାଇ, ତମେମାନେ ଜାଣିଛ ରଘୁକୁ କରୋନା ହେଇଯାଇଛି ବୋଧେ?
ହଁ ଭାଇ, ମତେ ବି ସେଇଆ ଲାଗୁଛି।
ଲାଗୁଛି ନୁହେଁ ଭାଇ, ତାକୁ ବାସନ୍ଦ କରିବା ଦରକାର, ନହେଲେ ଆମକୁ ହେବାର ସମ୍ଭାବନା ଅଛି।
ଖାଲି ବାସନ୍ଦ ନୁହେଁ ଭାଇ, ତାକୁ ନିଆଁ ପାଣି ବାସନ୍ଦ କରିବା ଦରକାର।
ହଁ ଭାଇ, ଠିକ କଥା।
ଆରେ ନିହାତି ନିହାତି ତାକୁ ନିଆଁ ପାଣି ବାସନ୍ଦ ଦରକାର, ନିହାତି ନିହାତି।
ଆରେ ଭାଇ ରାମ, ଆରେ ଭାଇ, କୁଆଡ଼େ ବାହାରିଲୁ?
ଆରେ ଭାଇ, ରଘୁ କରୋନାରୁ ମୁକ୍ତ ହୋଇ ହସ୍ପିଟାଲରୁ ଘରକୁ ଫେରିଛି, ତାକୁ ଦେଖା କରିବାକୁ ଯାଉଛି। ଆରେ ଭାଇ, ରୋଗକୁ ଘୃଣା କର, ରୋଗୀକୁ ନୁହଁ। ଆରେ ଭାଇ, ସାମାଜିକ ଦୂରତାକୁ ବଜେଇ ରଖ, ସମ୍ପର୍କର ଦୂରତାକୁ ନୁହଁ। ହାରିବ କରୋନା, ଜିତିବା ଆମେ।
ଭାଇ, ରଘୁ ମୋ ଜୀବନ ବଞ୍ଚେଇଥିଲା। ମୁଁ ବି ତମ ସହିତ ଯିବି ଆଉ ତାକୁ କ୍ଷମା ମାଗିବି।
ମୋ ମାଆର ଦେହ ଖରାପ ବେଳେ ରଘୁ ମୋତେ ମେଡ଼ିସିନ କିଣିବାକୁ ପଇସା ଦେଇଥିଲା। ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ତମ ସହ ଯିବି ଭାଇ।
ଆରେ ରଘୁ ମୋତେ ବି ସାହାଯ୍ୟ କରିଥିଲା, ମୁଁ ତୁମମାନଙ୍କ ସହିତ ଯିବି।
ତାହେଲେ ଯିବା।
ହଁ ଭାଇ, ଚାଲ ଚାଲ ଭାଇ, ଚାଲ।
ଯିବା,
ଭାଇ, ତୋତେ ଦେଖା କରିବାକୁ ଏମାନେ ଆସିଛନ୍ତି।
ଭୁଲ ହେଇଛି ଭାଇ, ଭୁଲ ହେଇଛି, ଭୁଲ ହେଇଛି ଭାଇ, ଭୁଲ ହେଇଛି।
ବହୁତ ଅନ୍ୟାୟ କରିଛି ଭାଇ, କ୍ଷମା କରିଦେ।
ତାଙ୍କୁ କ୍ଷମା କରିଦେନା ଭାଇ।
ଏଥର ଆମେ ସମସ୍ତେ ମିଶି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା।
ନିଶ୍ଚିତ କରିବା ଭାଇ।
ନିଶ୍ଚିତ କରିବା।